ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। और प्रदेश सरकार प्रमोद मलिक आगे।
ମଝିରେ ଗୋଟେ ପଶିଗଲ ମାଂସେ। ହଁ, ଥାଅ ଥାଅ ଥାଅ। ହଁ, ବଢିଆ ବଢିଆ। ଏ ହାତ ହଲେଇ ଦିଅ, ହାତ ହଲେଇ ଦିଅ, ହାତ ହଲେଇ ଦିଅ, ହାତ ହଲେଇ ଦିଅ, ବାସ୍ ହାତ ହଲାଅ। ଚାଲ। ହଁ, ସେମ୍ ସାଇଡ୍ ହେଇଯିବ। ପୁନେ ମାଡ଼ିଆ ମାଡ଼ିଆ। ହଁ। ଚାଲ ଚାଲ ଚାଲ, ହଁ ଚାଲ। ଯାଅ ଯାଅ ଯାଅ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ।
ଚାଲ ରେ।
ଆମ ବ୍ଲକର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ଯଥା ଆମର ଜିଲ୍ଲା ପରିଷଦ ସଭ୍ୟ, ବରିଷ୍ଠ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ ମହୋଦୟ, ଆମ ବିଜୁ ସେ ମଧ୍ୟ ଏଠି ଆଜି ଉପସ୍ଥିତ ରହି ପୁଷ୍ପମାଲ୍ୟ ପ୍ରଦାନ ଅନୁରୋଧ କରାଗଲା।
ଦୟାକରି ଚେୟାରରେ ସବୁ ବସିଯାନ୍ତୁ ଭାଇମାନେ, ଯେଉଁମାନେ ବାହାରେ ଛିଡ଼ା ହେଇଛନ୍ତି ଚେୟାରରେ ବସିଯାନ୍ତୁ।
ଦେବାଶିଷ ଷଡ଼ଙ୍ଗୀ ମହୋଦୟ ଆଦିତ୍ୟ ମଞ୍ଚ ଉପରେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ଆମ ଗହଣରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏ ଅଞ୍ଚଳର ଲଢୁଆ ପୁଅ, ଏ ମାଟିର ଜଣେ ଯୋଗ୍ୟତମ ସନ୍ତାନ। ସମସ୍ତଙ୍କୁ ଅନୁରୋଧ, ଚେୟାର ଭ୍ୟାକେନ୍ସି ଅଛି, ବସିବା ପାଇଁ ଅନୁରୋଧ କରୁଛି, ଏଣେ ତେଣେ ନ ବୁଲି। ବର୍ତ୍ତମାନ ମୁଁ ଅଁଳୋ ପଞ୍ଚାୟତର ଏସ୍ଏଚଜି ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଏ ପବିତ୍ର ପୀଠ ପ୍ରଭୁ ଅନନ୍ତ କପିଳେଶ୍ୱରଙ୍କର ପୀଠ, ଅଁଳୋ ଗ୍ରାମପଞ୍ଚାୟତର କର୍ମୀ ସମ୍ମିଳନୀ, ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ମଞ୍ଚରେ ଉପସ୍ଥିତ ଅଛନ୍ତି ପ୍ରିୟ ବିଧାୟକ ଏବଂ ମଞ୍ଚାସୀନ ବରିଷ୍ଠ ବିଜୁ ଜନତା ଦଳ ନେତୃମଣ୍ଡଳୀ, ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ବନ୍ଧୁ ଆଦିତ୍ୟ ବାବୁଙ୍କୁ ଅନୁରୋଧ କରିବି, ତାଙ୍କର ଅଭିଭାଷଣ ରଖିବେ ଏ ବିଜୁ ଜନତା ଦଳର କାର୍ଯ୍ୟଧାରା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ।
ଜନପ୍ରିୟ ବିଧାୟକ, ଚେୟାରମ୍ୟାନ ଡିପିସି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ମୁଁ ଏହି ଅବସରରେ ଅନୁରୋଧ କରିବି, ମା ମାନେ ଯେଉଁଭଳି ଭାବରେ ଉପସ୍ଥିତ ଅଛି ଏବଂ ଜନସାଧାରଣଙ୍କର ଉପସ୍ଥିତି ହେଇଛି, ସମସ୍ତେ ଆମେ ଡକ୍ଟର ମଲ୍ଲିକଙ୍କୁ କୃତଜ୍ଞତା ଜଣାଇ ଆଜି କାର୍ଯ୍ୟକ୍ରମ ଉପସ୍ଥିତ ଗୋଟା ହୁଳହୁଳି ମାଧ୍ୟମରେ ତାକୁ ଆମେ।
ଆମ ପଡ଼ୋଶୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ ମହୋଦୟା, ବ୍ଲକ ଚେୟାରମ୍ୟାନ କଣ୍ଟାପଡ଼ା, ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧିତ କରିବା। ସେ ଆଜି ତାଙ୍କର ଉପସ୍ଥିତି ପାଇଁ ଆମ କାର୍ଯ୍ୟକ୍ରମରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ଜଣେ ଟାଣୁଆ ସଂଗଠକ, ଜିଲ୍ଲା ପରିଷଦ ସଭ୍ୟ, ବରିଷ୍ଠ ନେତା ଦେବାଶିଷ ଷଡ଼ଙ୍ଗୀ ମହୋଦୟ, ତାଙ୍କର ଉପସ୍ଥିତି ପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବା। ସାମ୍ନାରେ ଅଛନ୍ତି ପ୍ରଭାକର ରାଉତ ଜଣେ।
ଆମ ସମସ୍ତଙ୍କର ପ୍ରିୟ ଆଜିର ସଭାର ମୁଖ୍ୟ ଅତିଥି ପ୍ରଫେସର ଡାକ୍ତର ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ଜଣେ ବିଜୁ ଜନତା ଦଳର।
ସବୁବେଳେ ଆମେ ଲକ୍ଷ୍ୟ କରୁଛୁ ଏ ପଞ୍ଚାୟତ ଆ ପାଖ ପଞ୍ଚାୟତ ସବୁବେଳେ ଗୁଣ୍ଡା ବଦମାସି ଏ ଯୋଉ ଜବରଦସ୍ତ କରିବା ସେ ପ୍ରଥା ଏଠି ବନ୍ଦ ହବ ଏବଂ ଆପଣମାନଙ୍କର ଶକ୍ତିରେ ସବୁ ପ୍ରକାର କଥାର ସମସ୍ତ ପ୍ରସ୍ତୁତି ସହ ବିଜୁ ଜନତା ଦଳ ତାର ଉଚିତ ଜବାବ ଦେବ, ଯାହାର ନେତୃତ୍ୱ ତୁମେ ଉପସ୍ଥିତ ଥିବା ମା ମାନେ, ଯୁବ ବନ୍ଧୁମାନେ, ଗୁରୁଜନ ମାନେ, ଭଉଣୀମାନେ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ମାନ୍ୟବର ବିଧାୟକ ସ୍ଥିର କରିଥିବା ଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ବିଶେଷ କିଛି କହିବି ନାହିଁ, ସମୟ ଅପରାହ୍ନ। ଆପଣମାନେ ସମସ୍ତଙ୍କର ଉପସ୍ଥିତ ପାଇଁ ଆଉ ଥରେ ଆପଣମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି ଯେ ଆମର ପ୍ରେସର ଯୋଉ ବନ୍ଧୁମାନେ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡିଆର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ବିଜେଡି, ନମସ୍କାର।
ଧନ୍ୟବାଦ ବନ୍ଧୁ ଦେବାଶିଷ ଷଡ଼ଙ୍ଗୀ ମହୋଦୟ। ବର୍ତ୍ତମାନ ମୁଁ ଅଭିଭାଷଣ ଦେବା ପାଇଁ ଜଣେ ନାରୀ ନେତ୍ରୀ, କଣ୍ଟାପଡ଼ା ବ୍ଲକର ଚେୟାରମ୍ୟାନ ସ୍ମିତାରାଣୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଗର୍ବିତ ତ ଆମେ ନିଜକୁ ଧନ୍ୟ ଧନ୍ୟ ଅନୁଭବ କରିବା କି ଆମେ ଜଣେ ଜଣେ ସମସ୍ତେ ବିଜୁ ଜନତା ଦଳର ଆମେ ପାର୍ଟ, ଆମେ ଭାଗ, ଆମେ ବିଜୁ ଜନତା ଦଳରେ ଅଛୁ, ସେଥିପାଇଁ ଆମେ ଗର୍ବିତ। ମୁଁ ଯେତେ ସଭା ଯାଇଛି ସାର୍ଙ୍କ ସାଥିରେ, ପ୍ରାୟ ସବୁ ସଭା ଯାଉଛି। ଏତେ ବଡ ର୍ୟାଲି ମୁଁ କହୁଛି ଦେଖିନଥିଲି, ବହୁତ ବଡ ର୍ୟାଲି ହେଇଥିଲା ଆଜି, ବହୁତ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ତା ପାଇଁ ମୁଁ ସମସ୍ତଙ୍କ ଆଡୁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଏ ସଭାକୁ ଧନ୍ୟ କରିଛନ୍ତି ଆଜି, ଇଏ ସଭାକୁ ଆପଣମାନେ ଧନ୍ୟ କରିଛନ୍ତି ଯେ ଇଏ ପଞ୍ଚାୟତରେ ଆଉ କୋଉରି ଦଳର କିଛି ସ୍ଥାନ ନାହିଁ। ଚାରିଆଡେ ଶଙ୍ଖ, ଚାରିଆଡେ ମାନେ ସବୁଜ ଚିହ୍ନ, ଚାରିଆଡେ ଆମେ ମାନେ ଗୋଟିଏ ମାଳରେ ବସିଲା ଭଳିଆ ଆମେ ସମସ୍ତେ ଏଠି ଏକତ୍ରିତ। ମତେ ବହୁତ ଖୁସି ଲାଗୁଛି, ଏତେ ବଢିଆ ପ୍ରୋଗ୍ରାମ। ମାନେ ମୁଁ ସାର୍ଙ୍କୁ ବି କହିଲି, ମାନେ ବହୁତ ଭଲ, ଆପଣମାନେ ବହୁତ ସ୍ନେହ ଦେଲେ, ତ ସେଇ ଜିନିଷଟାକୁ ଆପଣମାନେ କଣ୍ଟିନ୍ୟୁ ରଖିବେ। ବଢ଼କର ଏକ ନେତା ନିଆଳିରେ ଅଛନ୍ତି ଆଉ ଆମେ ସମସ୍ତେ ଅଛୁ ଆମ ଟାଣୁଆ ନେତା ପାଇଁ। ଆମ ଟାଣୁଆ ନେତା ହଉଛନ୍ତି ଆମ ଗର୍ବ, ଆମ ନିଆଳିର ଗର୍ବ, ଆମର ମାନ୍ୟବର ବିଧାୟକ। ତ ଯୋଉ ଟାଇପର ସାର୍ ଆମକୁ ଯୋଉ ବାଟ ଦେଖେଇବେ, ଯୋଉ ଦିଶାରେ ନେବେ, ଯୋଉ ମାନେ ଯାହା କହିବେ, ଆମେ ସମସ୍ତେ ମୁରବୀ ଭାବେ ତାଙ୍କୁ ମାନିବା। ଧନ୍ୟବାଦ, ଜୟ ବିଜେଡି।
ମା ମାନଙ୍କୁ ଏବଂ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସୁନ୍ଦର ଭାବରେ ଫୁଲରେ କରତାଳି ଦେଇ ତାଙ୍କୁ।
ଧନ୍ୟବାଦ ଅତୁଲ ବାବୁ। ମୁଁ ଯୋଡ଼ିଏ କଥା କହିବି। ଆଜି ମା ମାନେ ବହୁ ସଂଖ୍ୟାରେ ଅଛନ୍ତି, ସବୁବେଳେ ରହିଛନ୍ତି, କିନ୍ତୁ ବନ୍ଧୁମାନେ ମଧ୍ୟ କମ୍ ନଥିଲେ। ଆମେ ଯେଉଁ ରାଲିରେ ଆସିଲୁ, ପ୍ରାୟ 200ରୁ 250 ମୋଟରସାଇକେଲ ଥିଲା, ତେଣୁ ନିଶ୍ଚୟ 100ରେ 500ରୁ ଅଧିକ ଲୋକ ଥିଲେ। ଏବଂ ଅନ୍ୟମାନେ ମାନେ ମୁରବୀ ଶ୍ରେଣୀର ଲୋକ, ବାଲିପୁରଠୁ ଆରମ୍ଭ କରି ଅତୁଲଠୁ ଆରମ୍ଭ କରି ଆପଣଙ୍କର ଆଉ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ମା ମାନଙ୍କୁ ମୁଁ ନିଶ୍ଚିତ ବହୁତ ଧନ୍ୟବାଦ ଜଣେଇବି। କିମ୍ବା ଗୋଟିଏ ସଭା ବିନା ମାଙ୍କ ଉପସ୍ଥିତିରେ ସମ୍ଭବ ହୋଇପାରେ ନାହିଁ, ଯାହା ମୁନା କହିଲେ। ମୁଁ ଗୋଟିଏ ଯୋଡ଼ିଏ କଥା କହିବି ନବୀନଙ୍କ ବିଷୟରେ, ଯେତେ କହିଲେ କମ୍ ହେବ। କାହିଁକି ଖୁର୍ଦ୍ଧରେ ମା ମାନେ ଯେତେ ସଙ୍ଗତ ଦିଅନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏକ ସ୍ୱରରେ ମା ମାନେ ହୁଳହୁଳି ଦେଇ ଆମ ପ୍ରାର୍ଥୀକୁ ସମର୍ଥନ କରିବେ। ମା କିଛି ମା ରହିଯାଉଛନ୍ତି, ଦଉନାହାନ୍ତି। କିଛି ମା ରହିଯାଉଛନ୍ତି, ଦଉନାହାନ୍ତି। କିଛି ମା ରହିଯାଉଛନ୍ତି।
ଏଇ ପ୍ରାର୍ଥୀକି ଜିତେଇବୁ, ଯେତେ ଯାହା ବାଧା ଆସିଲେ ମଧ୍ୟ ଆମେ ଘରେ ଘରେ ବୁଝେଇବୁ ଏବଂ ଏ ପ୍ରାର୍ଥୀ ଜିତେଇବୁ ଇଏ ପଞ୍ଚାୟତର ମଙ୍ଗଳ ପାଇଁ। କଥା କହିବି ଯେ କିଛି ଲୋକ ଗୋଟେ ଉଦ୍ଦେଶ୍ୟ ନେଇକରି, ଯେଉଁ ତାର ଦଳ ନାହିଁ, ଚିହ୍ନ ନାହିଁ, କୌଣସି ଦଳର ସ୍ଥିତି ନାହିଁ, କେବଳ ଗୋଟିଏ ଦଳ ବିଜୁ ଜନତା ଦଳ, ଓଡ଼ିଶାର ବଳ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ। ଇଏ ନିଆଳି ନୁହେଁ, ସାରା ଓଡ଼ିଶାରେ ଗୋଟିଏ ଦଳ। ତେଣୁ ସେଇ ଦଳ ଆସିଥିବା ପାଇଁ କିଛି ପ୍ରାର୍ଥୀ, କିଛି ବ୍ୟକ୍ତି ତାଙ୍କ ଦଳ ଛାଡ଼ି ଆମ ସାଙ୍ଗେ ଯୋଗ ଦେଇଥିଲେ 4 ମାସ ତଳେ। ଦୁଇ ଜଣ କିଏ, ସେ ଦୁଇ ଜଣ କିଏ, ତାଙ୍କ ନେତୃତ୍ୱରେ କିଏ ଆସିଥିଲେ ତାହା ସାମ୍ବାଦିକମାନେ ଜାଣିଛନ୍ତି। ମୁଁ ଆଉ ନାଁ ନ କହି, କିନ୍ତୁ ସେମାନେ ଏତେ ବଡ଼ ଲୋକ ନୁହନ୍ତି, ତାଙ୍କ ନାଁ କହିବା ଏବଂ ତାକୁ ଆଉ ମଧ୍ୟ ସତର୍କ କରାଯାଉଛି। ଯେଉଁ ଆମ ଦଳର ବନ୍ଧୁମାନେ ତାଙ୍କ ସହିତ ମିଶି ବିଶ୍ୱାସଘାତ କରୁଛନ୍ତି, ଆପଣ ଜାଣିଥିବେ ବିଶ୍ୱାସଘାତକର ସଂଜ୍ଞା ନଥାଏ। କାମ କରିସାରି ଫାଇଦା ନେଇସାରି ଦଳ ପ୍ରତି ବିଶ୍ୱାସଘାତ କରିବା ଏକ ଅପରାଧ, ଯାହା ଟିମାର ଆତ୍ମାକୁ ଶାନ୍ତି ପାଇବାକୁ ଚାହୁଁଛନ୍ତି ତାହେଲେ ଟିମାର ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ, ଟିମା ଯେଉଁ ସ୍ୱପ୍ନ ଦେଖିଥାଏ ତାହା ପୂରଣ କରନ୍ତୁ। କିନ୍ତୁ ଟିମା ନାଁ ନେଇ ଫଟୋଟା ବାଜେଇକିରି ଅତି ଅନ୍ୟାୟ କରିବା, ଦୁର୍ନୀତି କରିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା। କିନ୍ତୁ ଟିମାର ଆମେ ମାରିନୁ ଟିମା ଫଟୋ, ସେ ସ୍ୱର୍ଗରେ ଅଛି, କିନ୍ତୁ ତାରି ଫଟୋ ମାରି ଗୋଟେ ବାନର ଛପେଇ ଯୋଉ ଦିଟା ହେଉଛନ୍ତି ବିଶୃଙ୍ଖଳାକାରୀ, ଯୋଉମାନେ ଦିଟା ହେଉଛନ୍ତି ବେଇମାନ, ଏବଂ ଆମର ମଧ୍ୟ କିଛି ବେଇମାନ ଯୋଗ ଦେଇଛନ୍ତି, ସେମାନଙ୍କୁ ସତର୍କ କରିଦେଉଛି। ଆଜି ଯଦି ଆମ ପ୍ରାର୍ଥୀ ଜିତିଲେ ସରପଞ୍ଚ, ନ ଜିତିଲେ ବି ସରପଞ୍ଚ। ଆଉ ଅନ୍ୟ ଯିଏ ଆସିଲେ ଆପଣ ଯାହା ଦେଖିଛନ୍ତି, ମଙ୍ଗଳ ନାହାନ୍ତି, ମୁଁ ରିପିଟ୍ କରିବାକୁ ଚାହୁଁନି। ମୁଁ 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବ୍ଲକ ଭିତରେ ପୁରେଇ ଦେବିନି। ଇଏ କଥା ମୁଁ ଆପଣଙ୍କୁ ବଡ଼ ପାଟିରେ କହୁଛି, ଖୁବ୍ ଜୋରରେ କହୁଛି। ତେଣୁ ଆପଣମାନେ ସମସ୍ତେ ମନେ ରଖି ପ୍ରକୃତିରେ ଯେଉଁମାନେ ଜନତା ଦଳ ପ୍ରାର୍ଥୀ, ଆପଣ ଦଳକୁ ଭଲ ଭାବେ ଜାଣିଛନ୍ତି, ଆମେ ନିଶ୍ଚୟ ଘୋଷଣା କରିବା। କାହିଁକି ଯେହେତୁ ଟିମାବାବୁ ଯାହା ଆପଣ ଉମେଶ ନାୟକ ସ୍ୱର୍ଗସ୍ଥ, ତାଙ୍କର ଶୋକସଭା ଆମେ କରିଥିଲୁ, ତାଙ୍କର ବ୍ଲକ ସ୍ତରରେ ଶୋକସଭା ଆମେ କରିଥିଲୁ। ସେଥିରେ ଏ ଦୁଇ ଜଣ ଯୋଗ ଦେଇନଥିଲେ, ସେଥିରେ ଏ ଦୁଇ ଜଣ ଭାଗ ନେଇନଥିଲେ। ସେଇ ଦୁଇ ଜଣ କୁମ୍ଭୀର କାନ୍ଦଣା କାନ୍ଦି ତାଙ୍କର ଫଟୋ ମାରି ଦୟା ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ତା ଅତ୍ୟନ୍ତ ଲଜ୍ଜାକର, ହୀନ ଏବଂ ଗୋଟେ କୁତ୍ସିତ ରାଜନୀତିର ଗୋଟେ ଚିହ୍ନ। ତେଣୁ ସେମାନଙ୍କୁ ସତର୍କ କରିଦେଉଛି, ସେମାନେ ଟିମା ଭଳି ଭଦ୍ରଲୋକର ଫଟୋ ବ୍ୟବହାର କରନ୍ତୁ ନାହିଁ। ତା ଆତ୍ମା ସ୍ୱର୍ଗରେ ଶାନ୍ତିରେ ଅଛି। ଆମେ ସମସ୍ତେ ଯାହା କରିବା କଥା ତା ଏଗାରରେ କରିଛୁ, ତା ତିରୋଧାନ ପରେ କରିଛୁ, ବ୍ଲକ ସ୍ତରରେ ଶୋକସଭା କରିଛୁ। ତାକୁ ଆଉ ଆପଣ ଅଶାନ୍ତି କରନ୍ତୁନି। ସ୍ୱର୍ଗରେ ଥାଇ ତୁମମାନଙ୍କୁ ଅଭିଶାପ ଦେବ କାହିଁକି? ତୁମେ ଯୋଉ ଦୁଇ ଜଣ ଏକାଠି କରୁଛ, ତ ବଂଶାନୁକ୍ରମେ ତା ବିରୁଦ୍ଧରେ ତୁମେ ଲଢ଼େଇ କରୁଛ। ତେଣୁ ମୁଁ ଅନୁରୋଧ କରିବି ତାଙ୍କ ମିଛ କଥା ସେବା ଆମେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିବା ନାହିଁ। କାହିଁକି ସେ ଆମ ଦଳର ପ୍ରାଥମିକ ସଭ୍ୟ ନୁହନ୍ତି। ଯୋଉ ଦୁଇ ଜଣ ଠିଆ ହେଇଛନ୍ତି, ଟିମା ଫଟୋ ମାରିଛନ୍ତି, ସେ ଆମ ଦଳର ପ୍ରାଥମିକ ସଭ୍ୟ ନୁହନ୍ତି। ଆମ ଯୋଉ ଦଳର କର୍ମୀମାନେ ତାଙ୍କୁ ସପୋର୍ଟ, ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି ଏବଂ ତାଙ୍କୁ ଉତ୍ସାହ ଯୋଗାଉଛନ୍ତି, ମୁଁ ସେମାନଙ୍କୁ ସତର୍କ କରିଦେଉଛନ୍ତି, ସେମାନେ ଭବିଷ୍ୟତରେ ଏ ଦଳକୁ ଆଉ ଫେରିବାର ନାହିଁ। ଏ ଦଳକୁ ଫେରିଲେ ମଧ୍ୟ ଏ ଦଳ ତାଙ୍କୁ ଗ୍ରହଣ କରିବ ନାହିଁ। ଆଉ ବିଶେଷ କିଛି କହିବି ନାହିଁ। ଶେଷରେ କହିବି ଯେ ଗୋଟିଏ କଥା, ଯୋଉ ଦୁଇ ଜଣ ପ୍ରାର୍ଥୀ ଆପଣଙ୍କର, ଯେହେତୁ ଉମେଶ ନାୟକ ସ୍ୱର୍ଗତ ଟିମା ବାବୁ ଥିଲେ ଆମର ସଭାପତି ଏବଂ ତାଙ୍କର ବିୟୋଗ ଘଟିଛି ଏବଂ ବର୍ତ୍ତମାନ ସଭାପତି ନିର୍ବାଚନ ହୋଇପାରୁନାହିଁ। ଆପଣଙ୍କର ଅତୁଲ ଜେନା ଏ ପଞ୍ଚାୟତର ଜଣେ ଅତି ବରିଷ୍ଠ ବିଜେଡି କର୍ମୀ ଏବଂ ବିଭିନ୍ନ ପଦପଦବୀ ବିଭିନ୍ନ ସମୟ ରହିଛନ୍ତି, ଦଳକୁ ଶୃଙ୍ଖଳିତ ଭାବେ ନେବେ। ତାଙ୍କ ନେତୃତ୍ୱରେ ଏ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆମେ ଲଢ଼ିବୁ। ତାକୁ ଏ ଦଳର ସଭାପତି କରିବା ପାଇଁ ମୁଁ ଆପଣଙ୍କୁ ପ୍ରସ୍ତାବ ରଖୁଛି। ଆଶା କରୁଛି ଆପଣ ସମସ୍ତେ ରାଜି ହେବେ ଏବଂ ଅତୁଲ ଜେନା ଆଜିଠାରୁ ଏ ଦଳର ସଭାପତି ପଦରେ ଅଳଙ୍କୃତ ହେଲେ। ଏବଂ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର କାମ ଅଛି ବାକି, ମୁଁ ପ୍ରତିଶ୍ରୁତି ଦେଉଛି ନିର୍ବାଚନ ପରେ ପରେ ସେ କାମ ମୁଁ ପୂରଣ କରିବି। ଯାହା ଅଧା ରହିଯାଇଛି ତାକୁ ମଧ୍ୟ ପୂରଣ ହେବ। ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଅଁଳୋ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ କେମିତି ହେବ। ଯେଉଁ 3 ବର୍ଷ ଆପଣ ଦୁଃଖ ସହିଥିଲେ, 3 ବର୍ଷ ଯଦି କୌଣସି କାମ ହେଇପାରିନଥିଲା, ତାପରେ କାମ ଆରମ୍ଭ ହେଲା, ସେଇଭଳି ଏ ପଞ୍ଚାୟତ ଆଗେଇ ଚାଲିବ ଏବଂ ଆଗାମୀ ଦିନରେ ଇଏ ଏକ ଆଦର୍ଶ ପଞ୍ଚାୟତ ହେବ, ଏଇ ଆଶା ରଖି ପୁଣି ମା ମାନଙ୍କୁ ଅନୁରୋଧ କରିବି, ସେମାନେ ଯେଉଁ ସଂଖ୍ୟାରେ ଆସିଛନ୍ତି ସେଇ ସଂଖ୍ୟାରେ ଭୋଟରେ ପ୍ରତିଫଳିତ କରିବେ, ଏତିକି ଅନୁରୋଧ କରିବି। ଏତିକି ଅନୁରୋଧ କରି ପୁଣି ମା ମାନଙ୍କୁ ବିଶେଷ ଧନ୍ୟବାଦ ଦେଇ ଏବଂ ସେମାନଙ୍କୁ ପ୍ରଣାମ କରି ମୁଁ ଭାଷଣ ଶେଷ କରୁଛି। ଜୟ ଉତ୍କଳ ଜନନୀ, ଜୟ ଜନନୀ, ଜୟ ନାରୀ ଶକ୍ତି।
ଧନ୍ୟବାଦ, ନମସ୍କାର।
ଆପଣମାନଙ୍କୁ ସଭା ଏଇଠି ସୂଚାଇ ନେଇଛନ୍ତି। ମୁଁ ଆଉ ବିଶେଷ କିଛି କହୁନାହିଁ। ବର୍ତ୍ତମାନ ମିଶ୍ରଣ ପର୍ବ ହବ। ମିଶ୍ରଣ ଅଛନ୍ତି ବିମ୍ବାଧର ବିଶ୍ୱାଳ, ପ୍ରଦୀପ ଦାସ, ଅଶୋକ ପାଢ଼ୀ। ବର୍ତ୍ତମାନ ସେ ପ୍ରିୟ ବିଧାୟକଙ୍କ ପାଖରେ ବିଜୁ ଜନତା ଦଳରେ ଆଜିଠାରୁ ସାମିଲ ହେଲେ ଏବଂ ସେ ଆଜିଠାରୁ ଆମ ଦଳରେ ସାମିଲ ହୋଇ ଆମ ଦଳର ସମସ୍ତ କାର୍ଯ୍ୟ ଗ୍ରହଣ କରିବେ ବୋଲି ବିଧାୟକ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ଆଜି ଆମେ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅତୁଲ ଭାଇ ଜିନ୍ଦାବାଦ। ମହାଲକ୍ଷ୍ମୀ।
ପଞ୍ଚାୟତର ଦୁଇ ଜଣ ଯେଉଁମାନେ ସମିତି ସଭ୍ୟା ଓ ସରପଞ୍ଚ ହେଇଛନ୍ତି, ତାଙ୍କ ପ୍ରାର୍ଥୀଙ୍କ ନାଁ କହିବେ ଏବଂ ଆପଣଙ୍କ ଜଣା ପାଇଁ ତାଙ୍କ ସ୍ୱାମୀଙ୍କ ନାଁ ବି ମଧ୍ୟ କହିଦେବେ, କାହିଁକି ନା ସେମାନେ ବୁଲିବା ପୂର୍ବରୁ ସେମାନେ ବହୁତ ବୁଲି ସାରିଲେଣି। ଧନ୍ୟବାଦ। ଅତୁଲ ବାବୁ କୁହନ୍ତୁ।
ଆଜି ଏକ ପବିତ୍ର ଦିବସ। ଆଜି ପ୍ରିୟ ବିଧାୟକ ଆମ ପଞ୍ଚାୟତର ଭବିଷ୍ୟତ ପାଇଁ ଆଶା ରଖି ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଚୟନ କରିଛନ୍ତି, ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥୀ। ମୋତେ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ନାମ ଘୋଷଣା କରିବା ପାଇଁ। ଆମର ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ନାୟକ, ଯିଏକି ଆମର ସୁଶାନ୍ତ ନାୟକ ବାବଜା ତାଙ୍କର ସହକର୍ମୀ ଆମର ସରପଞ୍ଚ ପ୍ରାର୍ଥୀ ହେବେ ଏବଂ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିବେ। ଏବଂ ଆଉ ଜଣେ ଏ ଅଞ୍ଚଳ ପ୍ରତିନିଧିତ୍ୱ କରୁଥିବା ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ଜେନା, ବର୍ତ୍ତମାନ ସେ ଆପଣମାନଙ୍କର ସମିତି ସଭ୍ୟା ଅଛନ୍ତି। ପୁନର୍ବାର ସେ ପ୍ରାର୍ଥୀ ଚୟନ ହେଉଛନ୍ତି ସେହି ପଦବୀରେ ରହିବା ପାଇଁ। ତାଙ୍କର ସ୍ୱାମୀଙ୍କର ନାମ ଅକ୍ଷୟ କୁମାର ଜେନା ବା ଅଜୁ ଭାଇ, ଅଜୁ ବୋଲି ଆମେ ତାକୁ ସମ୍ବୋଧିତ କରିଥାଉ। ତାଙ୍କୁ ମଧ୍ୟ ବିପୁଳ ଭାବରେ ନିର୍ବାଚିତ କରିବା ପାଇଁ ମୁଁ ଆଜି ଅନୁରୋଧ କରୁଛି। ଅଜୁ ଭାଇ ଜିନ୍ଦାବାଦ, ସୁଷା ଭାଇ ଜିନ୍ଦାବାଦ, ରଶ୍ମିତା ଅପା ଜିନ୍ଦାବାଦ, ଜ୍ୟୋତ୍ସ୍ନା ଅପା ଜିନ୍ଦାବାଦ, ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଜିନ୍ଦାବାଦ।
ସବୁ ମରା ଚାଲିଛି।